କୁହନ୍ତୁ ସାର୍, ଆପଣ ନାଁଟା?
ମୁଁ ଡକ୍ଟର ଜିତେନ୍ଦ୍ର ପଟ୍ଟନାୟକ। ମୁଁ ଏଇ SKCG Autonomous College Higher Secondary ସ୍କୁଲର ମୁଁ ପ୍ରିନ୍ସିପାଲ। ଆମର ଗତ ନଭେମ୍ବର 28 ତାରିଖରୁ ବିଭିନ୍ନ କାର୍ଯ୍ୟକ୍ରମ ନୂଆ ଆନୁକୂଲ୍ୟରେ ହେଇଛି ଏଇଠି। ଯେମିତିକି ଆମେ ପିଲାଙ୍କୁ କହୁଛୁ ନୂଆ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା। ଏଇ ଆନୁକୂଲ୍ୟରେ ଆମର ଯୁବ କ୍ରୀଡ଼ା ବିଭାଗ ଯେଭଳିଆ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଉ ଆନୁକୂଲ୍ୟରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତା ଭିତରେ ପିଲାଙ୍କୁ ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟିସ୍ରେ ଆଉ କଲଚରାଲ ଆକ୍ଟିଭିଟିସ୍ ଆଉ ସୋସିଆଲ ଆକ୍ଟିଭିଟିସ୍ରେ ପିଲାମାନେ କାର୍ଯ୍ୟକ୍ରମ ସବୁ କରିଥିଲେ। ଆମର ସ୍ପୋର୍ଟସରେ ପ୍ରାୟ 11ଟି ବିଭିନ୍ନ ଇଭେଣ୍ଟ ହେଇଥିଲା, ଇନଡୋର୍, ଆଉଟଡୋର୍ ଗେମ୍। ତାପରେ କଲଚରାଲରେ ସବୁ ଯାହା dance, song, poetry recitation, one act play competition, fashion show, traditional cuisine, ଏଗୁଡ଼ା ସବୁ କମ୍ପିଟିସନ୍ ହେଇଥିଲା। ତାପରେ ପିଲାମାନେ ସବୁ ଯାଇଥିଲେ ବିଭିନ୍ନ ନିକଟତମ ଗାଁକୁ, ଯାଇକି ବିଭିନ୍ନ ସୋସିଆଲ ମେସେଜ ନେଇକି ଯାଇଥିଲେ, ଯେମିତିକି ଆଣ୍ଟି ଡାଉରି ଆଉ ଲିଟରାସି କ୍ୟାମ୍ପେନ୍, ଏଇଭଳିଆ କିଛି କିଛି ସୋସିଆଲ ମେସେଜ ନେଇକି ପିଲାମାନେ ସବୁ ୱାନ୍ ଆକ୍ଟ ପ୍ଲେ କରି ଯାଇଥିଲେ ପାଖ ଗାଁ ଗୁଡ଼ାକୁ। ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ପିଲାଙ୍କୁ ବହୁତ ଦିନ ପରେ ସୁଯୋଗଟେ ପାଇଛନ୍ତି। ମୁଁ ତ କହିବି ଏଇଟା ପ୍ରଥମ ଥର ପିଲାମାନେ ଏଇଭଳିଆ ଗୋଟେ comprehensive all round cultural, sports and social activism ଉପରେ ପିଲାମାନେ ଯେଉଁ ଗୋଟେ ପ୍ଲାଟଫର୍ମ ପାଇଛନ୍ତି ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ, ଏଇଟା ଗୋଟେ ବିରଳ, ଏଇଟା ଗୋଟେ ନିହାତି ସୁନ୍ଦର ପ୍ରୟାସ। ଆଉ ଏଇ ପ୍ରୟାସର ନିଶ୍ଚିତ ଫଳ ଭଲ ହେବ। ପିଲାମାନେ ସମସ୍ତେ ବହୁତ ଉତ୍ସାହିତ ହେଇଛନ୍ତି।
ମାନ୍ୟବର ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ସାରା ଓଡ଼ିଶାରେ ସମଗ୍ର ଯେତିକି ହାୟର ସେକେଣ୍ଡାରୀ କଲେଜେସ୍ ଅଛି, ସବୁଠି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଅଭିଯାନ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଏହାର ମୁଖ୍ୟ ଆଭିମୁଖ୍ୟ ଏହା କି ଯେ କେମିତି ଯୁବଗୋଷ୍ଠୀକୁ ସଶକ୍ତ କରିବେ, ଯୁବଗୋଷ୍ଠୀକୁ ବିକଶିତ କେମିତି କରିବେ, ଯୁବଗୋଷ୍ଠୀ କେମିତି ସ୍ୱାବଲମ୍ବୀ ହେଇପାରିବେ, ଏହାର ହେଉଛି ମୁଖ୍ୟ ଆଭିମୁଖ୍ୟ ଏହା। ସେଥିପାଇଁ ମାନ୍ୟବର ରାଜ୍ୟ ସରକାର ତ ସବୁଦିନ ଶିକ୍ଷା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। କିପରି ଏମାନେ ଅନ୍ୟ କାର୍ଯ୍ୟକଳାପରେ କେମିତି ପିଲାମାନେ ବିଜି ରହିବେ, କେମିତି ଶିଖିପାରିବେ, ବିଦ୍ୟା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟକଳାପ ବି ସେମାନେ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେଇକି ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ମୋର ପାରଳାଖେମୁଣ୍ଡିର ସମଗ୍ର କଲେଜବାସୀଙ୍କ ତରଫରୁ, କଲେଜ କର୍ତ୍ତୃପକ୍ଷ ତରଫରୁ ଆମର ମାନ୍ୟବର ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।